ଏନ୍ଡିଏରୁ ମୋ ରାଜନୀତି ଆରମ୍ଭ ହେଇଛି ଏବଂ ଆଜି ମୁଁ ଏନ୍ଡିଏକୁ ଫେରିଗଲି। ମୁଁ ବୋଧେ ମୋ ନିଜ ଘରକୁ ଫେରି ଆସିଲି। କାହିଁକି ଏ କଥାଟା କହୁଛି, ଟିକେ ଶୁଣିବେ। ମୋ ରାଜନୀତି ଆରମ୍ଭ ହୁଏ ଏନ୍ଡିଏ ସରକାର ସହିତ। ଯେତେବେଳେ 2000ରେ ମୁଁ ବିଧାୟକ ହୁଏ, ନବୀନ ବାବୁ ବିଧାୟକ ହୁଅନ୍ତି। ନବୀନ ବାବୁ ସେତେବେଳେ ଆଞ୍ଚଳିକ ଦଳ କଲେ ବିଜୁବାବୁଙ୍କ ନାଁରେ ବିଜୁ ଜନତା ଦଳ, ଏବଂ ଆମେ ଗଲୁ ଆଲାଏନ୍ସରେ। ଏନ୍ଡିଏ ସହିତ ମିଶିକିରି ଆମେ ସରକାର କଲୁ ଓଡ଼ିଶାରେ ଏବଂ ସରକାର କଲୁ କେନ୍ଦ୍ରରେ ମଧ୍ୟ। ସେତିକିବେଳେ ଆମର ମନ୍ତ୍ରୀ ଥିଲେ ଅର୍ଜୁନ ସେଠୀ ଥିଲେ ମନ୍ତ୍ରୀ, ଦିଲ୍ଲୀପ ରାୟ ଥିଲେ ମନ୍ତ୍ରୀ, ଆମର ଆଉ ଜଣେ ମଧ୍ୟ ମନ୍ତ୍ରୀ ଥିଲେ, ଅର୍ଜୁନ ସେଠୀ ମନ୍ତ୍ରୀ ଥିଲେ କେନ୍ଦ୍ରରେ, ଏବଂ ପୁରୀର ଆମର ବଡ଼ ଭାଇ ମୋର ସମ୍ମାନପଦ ବ୍ରଜକିଶୋର ଭାଇନା। ତେଣୁ ଏନ୍ଡିଏରୁ ମୋ ରାଜନୀତି ଆରମ୍ଭ ହେଇଛି ଏବଂ ଆଜି ମୁଁ ଏନ୍ଡିଏକୁ ଫେରିଗଲି। ତେଣୁ ମୁଁ ସେ ଦୃଷ୍ଟିରୁ ପ୍ରଧାନମନ୍ତ୍ରୀଙ୍କୁ କହୁଛି ମୋତେ ସେ ଦଳକୁ ସ୍ୱାଗତ କରିଥିବାରୁ।
ଏବେ ପରବର୍ତ୍ତୀ କାର୍ଯ୍ୟପନ୍ଥା ଦେବା କ'ଣ ଆପଣଙ୍କର ରହିବ?
ବିଜେପି ଯେଉଁ ପ୍ରକାର କୁହାଯାଏ, ଜେସା ଦେଶ ଓସା ଭେଷ। ବିଜେପି ଯାହା ମୋତେ ନିର୍ଦ୍ଦେଶ ଦେବେ, କେଉଁଭଳି କାର୍ଯ୍ୟକ୍ରମ କରିବାକୁ କରିବି।
କ'ଣ ଆପଣ ପ୍ରମିସ୍ କରୁଛନ୍ତି ତାକୁ? କ'ଣ ଆପଣ ବିଜେପି ପାଇଁ କହିପାରିବେ, କରିପାରିବେ?
ଦେଖନ୍ତୁ, ଗୋଟେ ରାଷ୍ଟ୍ରୀୟ ଦଳ, ତିନି ଚାରିଟି ଷ୍ଟେଟ୍ ଛାଡ଼ିଦେଲେ ସବୁ ରାଜ୍ୟରେ ବିଜେପି ଅଛି ଏବଂ ରାଷ୍ଟ୍ରୀୟ ଦଳର, ଏତେ ପାୱାରଫୁଲ୍ ରାଷ୍ଟ୍ରୀୟ ଦଳର ଯଦି ମୋର ଆବଶ୍ୟକ ପଡ଼ିଲା, ତାହେଲେ ମୁଁ ଭାବୁଛି ନିଜକୁ ଧନ୍ୟ ମନେ କରୁଛି ଯେ ଆଜି ମୋତେ ଯେଉଁ ସତ୍ସମ୍ମାନ ସହିତ ନେଲେ ବିଜେପି, ଏଇଠୁ ପ୍ରମାଣ ଦେଉଛି କି ନିଶ୍ଚିନ୍ତ ଭାବରେ ହୋମ୍ ମିନିଷ୍ଟରଙ୍କର ଅଫିସରୁ କିଛି ଗୋଟେ ବ୍ୟାକଗ୍ରାଉଣ୍ଡ ଚେକ୍ କରାଯାଇଥିବ କି ଗୋଟେ ଅନଡିଭାଇଡେଡ଼ କଟକର ଲିଡର, ଲୋକଙ୍କ ସାଙ୍ଗରେ ଯିଏ ରହୁଥିବା ଲିଡର, ଲୋକଙ୍କ ସୁଖ ଦୁଃଖରେ ରହୁଥିବା ଲିଡର ଆମେ ବିଜେପିକୁ ଆଣିବା। ତେଣୁ ୟା ପଛରେ ସେହି ସମୟରେ ମୁଁ ଅଣନିଶ୍ୱାସୀ ହେଇଯାଇଥିଲି ବିଜୁ ଜନତା ଦଳରେ, ଯାହାଙ୍କୁ ମୁଁ ମୋ ଗୁରୁ ମାନିଛି, ଯାହାଙ୍କୁ ବହୁତ ଭଲ ପାଏ, ନବୀନ ପଟ୍ଟନାୟକଙ୍କୁ, ତାଙ୍କୁ ମୋତେ ଦେଖା କରେଇଦେଲେନି। ଦେଖା କରେଇଦେଲେନି। ଷଡ଼ଯନ୍ତ୍ରଟା କ'ଣ ହେଲା ମୁଁ ବୁଝିପାରିଲିନି। ପ୍ରଥମ ଯେତେବେଳେ ୱାକଫ ଆସେ ପାର୍ଲାମେଣ୍ଟକୁ, ଆମକୁ ନିଜେ ନବୀନ ପଟ୍ଟନାୟକ ଦୁଇ ଥର କହିଥିଲେ ପାର୍ଲାମେଣ୍ଟାରୀ, ସେତେବେଳେ ବିଜେଡ଼ି ସାଂସଦୀୟ ଦଳର ବୈଠକରେ ସେ କହିଥିଲେ ଆମେ ଘୋର ବିରୋଧ କରିବୁ। ସେଇ ଦିଗରେ ଆମେ ଗଲୁ। ସେତିକିବେଳେ ଆମେ ଅପୋଜିସନର ଭୂମିକାରେ ଥାଉ ଏବଂ ଅପୋଜିସନ ସହିତ ଆମେ ମିଶିକିରି ଆମେ ବିରୋଧ କରିବୁ ବୋଲି ଗୋଟେ ସଙ୍ଗତ ଆମେ ହେଲୁ ରାଜ୍ୟସଭାରେ। ଏମିତି କ'ଣ ହେଲା, ଡିବେଟ୍ ଯେତେବେଳେ ଚାଲୁଛି ଆଉ ମୁନ୍ନା ଖାଁ ଯେତେବେଳେ ନବୀନ ପଟ୍ଟନାୟକ ତରଫରୁ, ବିଜେଡ଼ି ତରଫରୁ ତାଙ୍କର ଅଭିଭାଷଣ ରଖନ୍ତି, ସେ ନବୀନ ପଟ୍ଟନାୟକଙ୍କୁ ସ୍ମରଣ କରନ୍ତି କି ତାଙ୍କ ନିର୍ଦ୍ଦେଶରେ ଆଜି ଏ ବିଲ୍କୁ ବିଜୁ ଜନତା ଦଳ ଘୋର ବିରୋଧ କରୁଛି। କିନ୍ତୁ ତା ଘଣ୍ଟାଏ ଭିତରେ କ'ଣ ପରିବର୍ତ୍ତନ ହେଲା ଯେ ସସ୍ମିତ ବାବୁ ଗୋଟେ ଟ୍ୱିଟ୍ କଲେ କି ବିଜୁ ଜନତା ଦଳର ନିର୍ଦ୍ଦେଶ ବିବେକ ହିସାବରେ ଭୋଟ ଦେବ। ତାପରେ ମୋର ଗୋଟେ ଭୟଙ୍କର, ମାନେ ମୁଁ ଏହାକୁ ଇଂଲିଶରେ କୁହନ୍ତି ପାଣ୍ଡିଆନ ବିରୁଦ୍ଧରେ ବାଲେଷ୍ଟିକ୍ ହେଇଗଲି, ମାନେ ଯେମିତି ବିଷୋଦ୍ଗାର କରନ୍ତିନି ଜୋରରେ। ସେ ଲୋକକୁ ମୁଁ ସେତେବେଳେ ନବୀନଙ୍କୁ ଏହା ବୁଝେଇବାକୁ ଚାହିଁଲି, ଏ ଲୋକଟାକୁ ଛାଡ଼ନ୍ତୁ, ସେ ସନ୍ନ୍ୟାସ ନେଇଛି, ସେ ଆଉ ନ ଫେରୁ, ଫେରିଲେ ବିଜୁ ଜନତା ଦଳର କାଳ ହେଇଯିବ। ଏବଂ ପରବର୍ତ୍ତୀ ସମୟରେ ସେ ଲୋକ ଫେରିଲେ, ପରିଚାଳନା କଲେ ଏବଂ ଆଉ ନବୀନ ପଟ୍ଟନାୟକ ଏମ୍ପି ଆମର ସାଂସଦୀୟ ଦଳ ବୈଠକ ବନ୍ଦ କରିଦେଲେ, ନବୀନ ନିବାସକୁ ମୋତେ ଛାଡ଼ିଲେନି। ତେଣୁ ନବୀନ ନିବାସଟା ହେଉଛି ନବୀନଙ୍କ ଘର। ସେ ଘର ଉପରେ କିଏ କବ୍ଜା କରିଛି ଯେ ଦେବାଶିଷ ସାମନ୍ତରାୟକୁ ଏଣ୍ଟ୍ରି ନାହିଁ? ବହୁତ କଷ୍ଟ ଦେଲା।